ପୁରୀ ଜିଲ୍ଲା କାକଟପୁରସ୍ଥିତ ମା ମଙ୍ଗଳାଙ୍କ ମନ୍ଦିରର ନବୀକରଣ ପାଇଁ 10 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। କାକଟପୁର ବ୍ଲକ ଛକସ୍ଥିତ ପଡ଼ିଆରେ ଏସ୍ଏଚ୍ଜି ସଦସ୍ୟ ଏବଂ ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେଇ 5ଟି ସଚିବ ଭିକେ ପାଣ୍ଡିଆନ କହିଛନ୍ତି, କାକଟପୁର ଏବଂ ଅସ୍ତରଙ୍ଗରେ ଲାଗି ରହିଥିବା ପାନୀୟ ଜଳର ସମାଧାନ ପାଇଁ 235 କୋଟି ଟଙ୍କା ମଞ୍ଜୁର କରାଯାଇଛି। ପ୍ରାଚୀ ନଦୀର ପୁନରୁଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀ 15 କୋଟି ଟଙ୍କା ମଞ୍ଜୁର କରିଛନ୍ତି ବୋଲି କହିଛନ୍ତି। ପ୍ରାଚୀ ସମେତ କାଦୁଆ, ଦେବୀ ଆଦି ନଦୀରେ ଚାରୋଟି ସେତୁ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର କରାଯାଇଛି। କୋଣାର୍କକୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ରାସ୍ତା ପ୍ରଶସ୍ତୀକରଣ କରାଯାଇଛି। ସେହିପରି ନିମାପଡ଼ା ବାରବାଟୀ ପଡ଼ିଆରେ ଅନୁଷ୍ଠିତ ସଭାରେ ନିମାପଡ଼ାର 50ଟି ଗ୍ରାମରେ ପିଇବା ପାଣି ପହଞ୍ଚାଇବା ପାଇଁ 230 କୋଟି ଟଙ୍କା ମଞ୍ଜୁର ହୋଇଥିବା ଘୋଷଣା କରିଛନ୍ତି। ନିମାପଡ଼ାରେ 5 କୋଟି ଟଙ୍କା ବ୍ୟୟରେ ଏକ ବିଦ୍ୟୁତ୍ ସବଷ୍ଟେସନ ବସାଯିବ। ନିମାପଡ଼ା ବଳଙ୍ଗା ରାସ୍ତା ନିର୍ମାଣ ଲାଗି 23 କୋଟି ଟଙ୍କା ଦିଆଯାଇଛି। ନିମାପଡ଼ାର ସୋମନାଥ, ଜଗେଶ୍ୱର ମନ୍ଦିର ଏବଂ ଅମରେଶ୍ୱର ମନ୍ଦିର ବିକାଶ ଲାଗି ଆର୍ଥିକ ଅନୁଦାନ ଦିଆଯାଇଥିବା ଘୋଷଣା କରିଥିଲେ। ଏହି ସଭାରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସମେତ ନିମାପଡ଼ା, କାକଟପୁର ଅଞ୍ଚଳର ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।